ଆଳି ବ୍ଲକ ରଣାଙ୍ଗନରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମ ସାଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି। ଆମେ ଆଜି ଏଠି ହୀରକ ଜୟନ୍ତୀ ପାଳନ ଉପଲକ୍ଷେ ଆମେ ଆସିଥିଲୁ। ଆଜି ଉଦଯାପନ ଦିବସ ସଭାଟି କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ଯେଉଁଟା ମୁଖ୍ୟ ଦାବି ଥିଲା ତାକୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଘୋଷଣା କରିଦେଲେ କି ସରକାର ଯେଉଁ ନିୟମ ଅଛି, ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଗୋଟେ +2 କଲେଜ ରହିବା କଥା। ଆମ ଆଳି 3 ନମ୍ବର ଜୋନ୍ରେ ନାହିଁ, ତେଣୁକରି ସେଟା ମଧ୍ୟ ଆଜି ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏଟା ଘୋଷଣା କରିଦେଲେ। ତ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଏବଂ ଗର୍ବର।
ବହୁତ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନରୁ ଅନେକ ଛାତ୍ରଛାତ୍ରୀ ଯାଇ ଆଜି ଭାରତବର୍ଷରେ ପୃଥିବୀର ବିଭିନ୍ନ ଜାଗାରେ ନିଜର ପରିଚୟ ତିଆରି କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କର ଯେଉଁ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ କିପରି ଭାବରେ ନିଜକୁ ଆସନ୍ତା ଦିନ ପାଇଁ ପ୍ରସ୍ତୁତି କରିବେ ଏବଂ ନିଜ ଭିତରେ ଏକ ଆତ୍ମବିଶ୍ୱାସର ସହିତ ଆଗକୁ ଯିବେ, ଏ ସମ୍ପର୍କରେ ଆଜି ମଧ୍ୟ ଘଟଣାକୁ ଆମେ କିଛି ସମ୍ପର୍କରେ ଚର୍ଚ୍ଚା କରିଥିଲୁ। ତେଣୁ ସ୍କୁଲର ଉତ୍ତରୋତ୍ତର ଉନ୍ନତି ଆଶା କରୁଛି ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଏବେ କରିଛନ୍ତି, ଯେଉଁ ଜିଲ୍ଲା ପରିଷଦ ଜୋନରେ ନାହିଁ ସେକେଣ୍ଡାରୀ ସ୍କୁଲ, ତେଣୁ କରିବା ପାଇଁ ଏ ଜୋନରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବଙ୍କର ପରାମର୍ଶ କ୍ରମେ ଏଠି ଗୋଟେ ସ୍କୁଲ ଖୋଲିବା ପାଇଁ କ୍ଲାସ୍ 11 24-25 ଶିକ୍ଷାବର୍ଷରୁ ଆରମ୍ଭ କରିବା ପାଇଁ, 22-23 ଶିକ୍ଷାବର୍ଷ ପାଇଁ ଯେହେତୁ ଘୋଷଣା ସରିଯାଇଛି 101ଟି ସ୍କୁଲ, 24-25 ଶିକ୍ଷାବର୍ଷରୁ ଏଠି କିପରି ଭାବରେ ଗୋଟେ କ୍ଲାସ୍ 11 ଆରମ୍ଭ ହେବ, ସେଥିପାଇଁ ମଧ୍ୟ ଆମର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ତେଣୁ ବିଶେଷ ଭାବରେ ପୁରାତନ ଛାତ୍ର ସଂସଦର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ଏହିପରି ଏକ ଅତ୍ୟନ୍ତ ସୁନ୍ଦର ମନୋମୁଗ୍ଧକର କାର୍ଯ୍ୟକ୍ରମରେ ମୋତେ ଯୋଡ଼ି ହେବାର ସୁଯୋଗ ମିଳିଛି।